ମୋବାଇଲ ନମ୍ବର ଯୋଉଟା ବର୍ତ୍ତମାନ ରଖିଛନ୍ତି 44477, ଠିକ ଅଛି। ଇଏ ଯାହାର ମୋବାଇଲରେ ଦିଟା ଚାର ରହିଲା, ଆପଣଙ୍କର ଜନ୍ମ ତାରିଖ 314 ଜନ୍ମାଙ୍କ, ଠିକ? ହଁ, 13 ତାରିଖ ଜନ୍ମ ପରା। ହଁ, ତ 3 1 3 4 ହେଲାନି କି ଆଉ? ତ ଚାର ବାଲାଙ୍କ ଜୀବନରେ କଣ ହୁଏ? ଉପରକୁ ଉଠିବେ, ତଳେ ପଡିବେ, ଉପରକୁ ଉଠିବେ, ତଳେ ପଡିବେ, ଠିକ? ତ ଏଇଠି କଣ କରିଛନ୍ତି? ତିନିଟା ଚାର ପକେଇ ଦେଇଛନ୍ତି, ଠିକ ଅଛି, ଦିଟା ସାତ। ତ ଏଇଠି ରହିଲା କୋଉଠି ଶେଷରେ ଶୁଭ ନମ୍ବର ଯିଏ ଆପଣଙ୍କୁ ସୁଇଟେବଲ କରିବ? ସବୁ ରାହୁ କେତୁ ଗୁଡାକୁ ଧରିକି ବୁଲୁଛନ୍ତି। ଚାର ହେଲା ରାହୁର ନମ୍ବର, ସାତ ହେଲା କେତୁର ନମ୍ବର। ତ ଯଥାଶୀଘ୍ର ଚେଷ୍ଟା କରିବେ ଯେ ଆପଣଙ୍କୁ ସୁହେଇଲା ଭଳିଆ ନମ୍ବର ଗୋଟେ ମୋବାଇଲ ନମ୍ବର ଚେଞ୍ଜ କରିବେ। ଏଇଠି ବି ତ 44 ଆସିଲା ନା? ଠିକ ଅଛି। ଆଚ୍ଛା, ଲାଷ୍ଟରେ ୱାନ୍ ହେଇଗଲା। ଆର ନମ୍ବରଟାରେ ୱାନ୍ ଯୋଉଠୁ ହେଲା, ସେ କଣ ହେଲା ନା ଆରମ୍ଭରେ ବଡ ନମ୍ବର ରହିଲା, ଲାଷ୍ଟରେ ଛୋଟ ନମ୍ବର ରହିଲା। ନ୍ୟୁମରୋଲୋଜିର ରୁଲ କହୁଛି ଯେ ଆଗରେ ଯଦି ବଡ ନମ୍ବର, ପଛରେ ଯଦି ଛୋଟ ନମ୍ବର ରହିଲା, ଲାଇଫରେ ସବୁ ଜିନିଷ ସିଙ୍କ୍ରୋନାଇଜ ହେଇ ଚାଲିବ, ଠିକ ଅଛି। ଆଚ୍ଛା, ଆଉ ଯଦି ଏଇ ନମ୍ବରରେ ଲାଷ୍ଟରେ ଯୋଉ ପ୍ରଥମ ନମ୍ବର ଯୋଉଟାରେ କଲ୍ କରୁଛନ୍ତି, ସେଠି ଯଦି 44 44477, ଆପଣ ଗୋଟେ କାମ କରନ୍ତୁ, ଯୋଉ ଜାଗାରେ ରହୁଛନ୍ତି ଆଖପାଖ ଯେତେକ ଘର ନମ୍ବର 7, ଘର ନମ୍ବର 4, ଘର ନମ୍ବର 8 କିମ୍ବା ଟୋଟାଲ ନମ୍ବର 4 8 ଦେଖନ୍ତୁ, 7 ଦେଖନ୍ତୁ, ସେ ଘର ଗୁଡାର ଅବସ୍ଥା ଗୁଡାକ କଣ ଅଛି ଦେଖନ୍ତୁ। ବିଶ୍ୱାସ କରିବେନି, ଆପଣ ଯଦି ଟିକେ ନ୍ୟୁମରୋଲୋଜିକାଲ ଡାଇମେନସନ, ବାସ୍ତୁ ଡାଇମେନସନରେ ଦେଖିବେ, ଆପଣ କମ୍ପିବେ ସେ ଘର ଗୁଡା ଦେଖିଲେ। ଆଉ ଯଦି ଦେଖିପାରିବେନି, ମୋ ପାଖକୁ ଆସିବେ, ମୁଁ ଦେଖେଇବି ସେମିତି ଘର। ଆପଣ ଯୋଉଠି ରହୁଛନ୍ତି 404, ସେଟା ବି ବର୍ବାଦ। ଆଉ କଣ ବୁଝେଇବି ଆଉ? ତା ମାନେ କଣ ନା ଏଇ ଚାରଟା ଚାର, ଅନେକ ପ୍ରକାର ଚାର ଅଛି, ବୁଝିପାରୁଛନ୍ତି? ଚାର ଚାର ନିଜେ ଚାର, 1 3 4, 2 2 4, 3 1 4, ଖରାପ ନୁହଁ, ମୋଟେ ଖରାପ ନୁହଁ। ମୁଁ ଚାର, ମୋର ସବୁ ଚାର, ବୁଝିପାରୁଛନ୍ତି? ଯଦି ଆପଣ ଚାର ଖୋଜିବେ, ତାହେଲେ ମୋଠୁ ବେଷ୍ଟ ଚାର କେହି ମିଳିବନି, ବୁଝିପାରୁଛନ୍ତି? ମୋର ଯେତକ ଯାକ, ମୋର ଜନ୍ମାଙ୍କ ଚାର, ମୋର ଭାଗ୍ୟାଙ୍କ ଚାର, ମୋର ଗାଡି ନମ୍ବର, ଯେତକ ଗାଡି ଜୀବନରେ କିଣିଛି ସବୁ ଚାର, ବୁଝିପାରୁଛନ୍ତି? ମୋର ପର୍ସନାଲ ନମ୍ବର ଚାର, ମୋର ଆଇଡି କାର୍ଡ ନମ୍ବର ଚାର, ମୋର ମୋବାଇଲ ଯୋଉଟାରେ କଲ୍ କରୁଛନ୍ତି ସବୁ ନମ୍ବର ମିଶାନ୍ତୁ, ସିଏ ଚାରି। ଆର ନମ୍ବର ଖୋଜନ୍ତୁ, ସିଏ ଚାରି। ଯାହା ଖୋଜିବେ ଜୀବନଟା ଯାକ ଚାର ମୋର। ମତେ ଚାର ନମ୍ବର ସୁଟ୍ କରିଛି, କିଛି ଅସୁବିଧା ନାହିଁ, ବୁଝିପାରୁଛନ୍ତି? ଯଦି ଦେଖୁଛନ୍ତି ସୁଟ୍ କରୁନି, ତ ଭାଇ ସେଟାକୁ ଆଭଏଡ କରନ୍ତୁ। ନାଇଁ, ମୁଁ ନମ୍ବର ଫୋପାଡ଼ିବାକୁ କହୁନି। ଆପଣଙ୍କର ନମ୍ବର ଅଛି, ୟାକୁ ନିଷ୍କ୍ରିୟ କରନ୍ତୁ, ବୁଝିପାରୁଛନ୍ତି? ଗୋଟେ ବଢିଆ କଥାଟା କହିଦଉଛି ଆପଣ। When the time is in bad zone, then everything is in bad come towards you. You attract due to your mental condition. ତ ମୁଁ ଆପଣଙ୍କୁ କେବଳ ଇଙ୍ଗିତ କରିଦେଲି, ମୁଁ କହୁନି ଯେ ଇମିଡିଏଟ କାଲି ସକାଳେ ନମ୍ବରଟା ଫିଙ୍ଗି ଦିଅନ୍ତୁ, ନୂଆ ନମ୍ବରଟା ନେଇ ଆସନ୍ତୁ। ଆଣିପାରିବେନି, ଆପଣ ଯାଆନ୍ତୁ ନା, ଆପଣଙ୍କୁ ସବୁ ଟେଢା ମିଳିବ। ଯୋଉ ଜାଗା, ଯୋଉ ଘର, ଯୋଉ ଜାଗାକୁ ଯିବେ, ସେଇଠି ସବୁ ନେଗେଟିଭ ଲୋକ ଆସିକି ଆପଣଙ୍କ ପାଖରେ ମେଣ୍ଡରେଇ ହେଇଥିବେ। ଇଏ ହେଉଛି ଗ୍ରହର ଖେଳ, ବୁଝିପାରୁଛନ୍ତି? ଆପଣଙ୍କୁ ଏଇ ଜାଗାରେ ଗୋଟିଏ ଜିନିଷ ଆଗ ଯେତକ ଯାକ ରେମେଡି ବତେଇ ଦେଇଛି, ନିମ୍ବ ଗଛଠୁ ଆରମ୍ଭ କରିକି ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିକି ଶିବ ମନ୍ଦିର ପର୍ଯ୍ୟନ୍ତ, ସେଇଥିପାଇଁ ଆପଣଙ୍କୁ ତୁଳା ମାସ ପର୍ଯ୍ୟନ୍ତ ଟାଇମ ଦେଲି। ଯେତେବେଳେ ଆପଣ ନିଜେ ଫିଲ୍ କରିବେ free from anxiety, tension, stress, you free from all kind of Saturn, ଶନି ମହାଦଶା, ଅଟୋମେଟିକ ଆପଣଙ୍କୁ ଫ୍ରି ଲାଗିବ। ଦେଖିବେ, ସେ ସମୟରେ ଭଲ ଲୋକ ଆସିବେ, ସେ ସମୟରେ ଭଲ ନମ୍ବର ଆସିବ, ସେ ସମୟରେ ଭଲ ଘର ଆସିବ, ସେ ସମୟରେ ଭଲ ଲୋକ ଆସିବେ। ଯୋଉମାନେ ଆପଣଙ୍କୁ ବନ୍ଧୁଆ କୁତ୍ତା କରିକି ଆପଣଙ୍କର ସ୍ତ୍ରୀ, ଛୁଆ ପିଲା ଆପଣଙ୍କୁ ଭୋଗଉଛନ୍ତି, ସେଇମାନେ ହିଁ ଡାକିକି ମୁଣ୍ଡରେ ବସେଇବେ। ଦେଖିବେ, ଇଏ ହେଉଛି ଗ୍ରହର ଖେଳ, ପ୍ରଚଣ୍ଡ ପରିବର୍ତ୍ତନ ଆସେ ଜୀବନରେ, ବୁଝିପାରୁଛନ୍ତି? ତ ଆଗ ଟ୍ରିଟମେଣ୍ଟ କରନ୍ତୁ। ଟ୍ରିଟମେଣ୍ଟ କଲା ପରେ you think about the good number, good house and everything will automatically, you see, the life will turn into the good path, ବୁଝିପାରୁଛନ୍ତି? ତେଣୁ ଏଠି କୌଣସି ଖରାପ ନାହିଁ। ଶନିର ବି କଣ୍ଡିସନ is good, ମହାଦଶା condition is also good. ତେଣୁ ୱରିଡ ହବାର ନାହିଁ। କିନ୍ତୁ ଯଦି ନ କରିବେ, ତାହେଲେ ଯୋଉ ଭୋଗ ଗୁଡା ଭୋଗିବେ, ମୁଁ ଯଦି କହିବି, ଆପଣ କହିବେ ଚୁଚା ମାଳିଆ ଡରଉଛି ଆଉ ନେଗେଟିଭ କହୁଛି। ସେ ଶବ୍ଦ ଗୁଡାକ ମୁଁ ଲଗେଇବାକୁ ଚାହୁଁନି। କାହାକୁ ପୂଜା କରିବେ, କଣ କରିବେ, କୋଉ ମାର୍ଗରେ ଯିବେ, ମୁଁ ଯାହା କହିବି ଆପଣ ବର୍ତ୍ତମାନ କିଛି କରିବା ଲାଇକରେ ନାହାନ୍ତି କି କରିପାରିବେନି।
ଯେତିକି ଆବଶ୍ୟକତା ଥିଲା ସେତିକି କହିଦେଲି। ଆଗକୁ ବଳେ ବଳେ ରାସ୍ତା ଦେଖାଯିବ ଆଉ ବଳେ ବଳେ ମାର୍ଗ ଖୋଲିବ। ହେଲା, ସେଇ ସମୟ ପର୍ଯ୍ୟନ୍ତ ଆଗ ମେଡିସିନ ଗୁଡାକ ଖାଇକି ଟ୍ରିଟମେଣ୍ଟ ହେଇଯାଆନ୍ତୁ, ଦେଖିବେ ରାସ୍ତା ଖୋଲିଯିବ।